ମହାସମାରୋହରେ ଉଦଯାପିତ ହେଲା ବଡ଼ବାହାଲ ଧନୁଯାତ୍ରା। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଅନ୍ତର୍ଗତ ବଡ଼ବାହାଲ ଗ୍ରାମରେ 3 ଦିନ ବ୍ୟାପୀ ଚାଲିଥିବା ଧନୁଯାତ୍ରା ମହାସମାରୋହରେ ଉଦଯାପିତ ହୋଇଛି। ଏହି ଗ୍ରାମରେ 3 ଦିନ ବ୍ୟାପୀ 24 ପ୍ରହର ନାମଯଜ୍ଞ, ଭାଗବତ ପରାୟଣ ସହିତ ସନ୍ଧ୍ୟା ସମୟରେ ହଜାର ହଜାର ସଂଖ୍ୟାରେ ଦର୍ଶକ ଆସି କଂସ ଦରବାର ଉପଭୋଗ କରିବା ସହିତ ନାମଯଜ୍ଞକୁ ମନଭରି ଉପଭୋଗ କରିଥିଲେ। କଂସ ଦରବାରରେ ଉଗ୍ରସେନଙ୍କ ଗାଦିଚ୍ୟୁତ, କଂସଙ୍କ ସିଂହାସନାରୋହଣ, ଦେବକୀ ବସୁଦେବ ବିବାହ, କୃଷ୍ଣ ଜନ୍ମ, ଅଷ୍ଟମଲ୍ଲ ବଧ ଓ କଂସ ବଧକୁ ଦର୍ଶକ ଖୁବ୍ ଆନନ୍ଦର ସହ ଉପଭୋଗ କରିଥିଲେ। ପଶ୍ଚିମ ଓଡ଼ିଶା ବଲାଙ୍ଗୀର ଜିଲ୍ଲା ଚିକଲବାହାଲ ଗ୍ରାମର ବିଶିଷ୍ଟ କଳାକାର ଶତ୍ରୁଘ୍ନ ବେହେରା କଂସ ଭୂମିକାରେ ଅଭିନୟ କରି ଅଞ୍ଚଳରେ ବେଶ୍ ସୁନାମଧନ୍ୟ ଅର୍ଜନ କରିବା ସହିତ ଦର୍ଶକକୁ ବେଶ୍ ଉଚ୍ଚକୋଟୀର ଅଭିନୟ ପ୍ରଦର୍ଶନ କରିଥିଲେ। ଏହି କଂସ ଦରବାର ଓ ନାମଯଜ୍ଞ କାର୍ଯ୍ୟକ୍ରମରେ ସରପଞ୍ଚ ଜୟ ରଣା ଓ ତାଙ୍କ ଧର୍ମପତ୍ନୀ ଜ୍ୟୋତ୍ସ୍ନାମୟୀ ରଣା କର୍ତ୍ତା ଭାବରେ ସମସ୍ତ କାର୍ଯ୍ୟ ସମ୍ପାଦନ କରିଥିବା ବେଳେ ଶ୍ୟାମସୁନ୍ଦର ସାହୁ ଓ ସନ୍ତୋଷିନୀ ସାହୁ ସହିତ ଗ୍ରାମର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ବଲାଙ୍ଗୀରରୁ ବ୍ୟୁରୋ ଚିଫ୍ ରାଧେଶ୍ୟାମ ହାତୀଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।